15 ବର୍ଷରେ ଇତିହାସ, ପ୍ଲେ ଅଫ୍ରେ ପହଞ୍ଚି ଭାବପ୍ରବଣ। ସାମ୍ନାକୁ ଆସିଲା କାନ୍ଦିବା ପଛର କାରଣ। ରାଜସ୍ଥାନ ରୟାଲ୍ସର ଏହି ବିଜୟ ପରେ ସମସ୍ତଙ୍କ ନଜର ଥିଲା ଜଣେ 15 ବର୍ଷର ଯୁବ ଖେଳାଳି ଉପରେ। ମ୍ୟାଚ୍ ଜିତିବା ପରେ ସେ ହସୁନଥିଲେ, ବରଂ ତାଙ୍କ ଆଖିରେ ଥିଲା ଲୁହ। ସହ ଖେଳାଳିଙ୍କୁ ଆଲିଙ୍ଗନ କରୁଥିବା ବେଳେ ବୈଭବ ସୂର୍ଯ୍ୟବଂଶୀ ପୁରା ଭାବପ୍ରବଣ ହୋଇପଡ଼ିଥିଲେ। ତେବେ ଏହା ପଛର କାରଣ କଣ? କାହିଁକି ଏହି ଯୁବ ତାରକା ନିଜ ଭାବନାକୁ ରୋକି ପାରିଲେ ନାହିଁ? ଆଉ କିପରି ଏହି ବିଜୟ ତାଙ୍କୁ ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ରେକର୍ଡ ଦିଗରେ ନେଇଯାଇପାରେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରାଜସ୍ଥାନ ରୟାଲ୍ସର ଏହି ବଡ଼ ବିଜୟ ପରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲେ ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରି ପ୍ଲେ ଅଫ୍ରେ ପହଞ୍ଚିବା ସହିତ ରାଜସ୍ଥାନ ରୟାଲ୍ସ ଶିବିରରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। କିନ୍ତୁ ସେହି ଖୁସି ମଧ୍ୟରେ ବୈଭବ ସୂର୍ଯ୍ୟବଂଶୀଙ୍କ ଆଖିରେ ଲୁହ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମ୍ୟାଚ୍ ଶେଷ ହେବା ପରେ ବୈଭବ ନିଜ ସହ ଖେଳାଳିମାନଙ୍କୁ ଆଲିଙ୍ଗନ କରୁଥିବା ଏବଂ ଭାବପ୍ରବଣ ଅବସ୍ଥାରେ ଦେଖାଯାଇଥିଲେ। ପ୍ରଥମେ ଅନେକଙ୍କୁ ଲାଗିଥିଲା ଯେ ହୁଏତ ନିଜ ପରଫର୍ମାନ୍ସକୁ ନେଇ ସେ ନିରାଶ ଅଛନ୍ତି, କାରଣ ଏହି ମ୍ୟାଚରେ ସେ ବଡ଼ ଇନିଂସ ଖେଳି ପାରିନଥିଲେ ଏବଂ ଶୀଘ୍ର ଆଉଟ୍ ହୋଇଯାଇଥିଲେ। କିନ୍ତୁ ପ୍ରକୃତ କଥା ଅନ୍ୟ କିଛି ଥିଲା। ଏହା ଦୁଃଖର ଲୁହ ନୁହେଁ, ବରଂ ଆନନ୍ଦ ଏବଂ ଗର୍ବର ଲୁହ ଥିଲା। ଜଣେ 15 ବର୍ଷର ଯୁବ ଖେଳାଳି ପାଇଁ ଆଇପିଏଲ୍ ପ୍ଲେ ଅଫ୍ରେ ପହଞ୍ଚିବା ନିଜେ ଏକ ବଡ଼ ସ୍ୱପ୍ନ ସାକାର ହେବା ସହ ସମାନ। ଏହି ବିଜୟ ପରେ ତାଙ୍କ ଭାବନାକୁ ନିୟନ୍ତ୍ରଣ କରିପାରିନଥିଲେ ବୈଭବ। ଏହି ମ୍ୟାଚରେ ରାଜସ୍ଥାନ ରୟାଲ୍ସର ବୋଲରମାନେ, ବିଶେଷ କରି ଜୋଫ୍ରା ଆର୍ଚର ଦମଦାର ପ୍ରଦର୍ଶନ କରିଥିଲେ। ତାଙ୍କର ଘାତକ ବୋଲିଂ ମୁମ୍ବାଇ ଇଣ୍ଡିଆନ୍ସକୁ ଚାପରେ ପକାଇ ଦେଇଥିଲା ଏବଂ ରାଜସ୍ଥାନର ବିଜୟକୁ ପ୍ରାୟ ସୁନିଶ୍ଚିତ କରିଥିଲା। ଏବେ ବୈଭବ ସୂର୍ଯ୍ୟବଂଶୀଙ୍କ ସାମ୍ନାରେ ଆଉ ଗୋଟିଏ ବଡ଼ ସୁଯୋଗ ରହିଛି। ସେ ଏହି ସିଜିନରେ 583 ରନ୍ କରିସାରିଛନ୍ତି ଏବଂ ଆଇପିଏଲ୍ ଇତିହାସରେ ଜଣେ ଅନକ୍ୟାପ୍ ଖେଳାଳି ଭାବେ ସର୍ବାଧିକ ରନ୍ କରିବାର ରେକର୍ଡ ଠାରୁ କେବଳ 43 ରନ୍ ଦୂରରେ ଅଛନ୍ତି। ବର୍ତ୍ତମାନ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶନ୍ ମାର୍ଶ, ଯିଏ 2008ରେ 616 ରନ୍ କରିଥିଲେ ଏବଂ ପ୍ରଥମ ସ୍ଥାନରେ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ, ଯିଏ 2023ରେ 625 ରନ୍ କରିଥିଲେ। ଏବେ ସମସ୍ତଙ୍କ ନଜର ରହିଛି ପ୍ଲେ ଅଫ୍ ମ୍ୟାଚ୍ ଗୁଡ଼ିକ ଉପରେ। ଯଦି ବୈଭବ ଆଗାମୀ ମ୍ୟାଚରେ ବଡ଼ ଇନିଂସ ଖେଳନ୍ତି, ତେବେ ସେ କେବଳ ଏକ ଐତିହାସିକ ରେକର୍ଡ ଭାଙ୍ଗିବେ ନାହିଁ, ରାଜସ୍ଥାନ ରୟାଲ୍ସକୁ ଆଇପିଏଲ୍ ଟ୍ରଫି ଦିଗରେ ମଧ୍ୟ ଆଗକୁ ନେଇଯାଇପାରିବେ। ଏବେ ଦେଖିବାକୁ ବାକି ରହିଲା, ଏହି 15 ବର୍ଷର ଯୁବ ତାରକା ପ୍ଲେ ଅଫ୍ରେ କେମିତି ଧମକା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।